ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ବି ଭଲରେ ଅଛୁ। Happy Mahashivratri to all of you. ଆଜି ହେଉଛି ଜାଗର ଆଉ ଆମେ ବାହାରିଛୁ ମନ୍ଦିର। ଏବେ ଆମେ ଯାଉଛୁ, ବାବୁନୁ, ମୁଁ, ତା ବାବା ସମସ୍ତେ ଯାଉଛୁ। ତ କେଉଁ ମନ୍ଦିର ଯାଉଛୁ, ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ପାଇଁ ମୁଁ ଏବେ ରେଡ଼ି। ଟିକେ ମେକଅପ୍ ନେଇଯାଉଛି, ଲାଇଟ୍ ମେକଅପ୍ ନେବି। ଖରାରେ ଯିବି ତ ବେଶୀ କିଛି ଲଗେଇବିନି। ତ ମୁଁ ଏମିତି ଟିକେ ସିସି କ୍ରିମ୍ ହେରିକା ଲଗେଇକି, ସନସ୍କ୍ରିନ୍, ସିସି କ୍ରିମ୍, ମଇଶ୍ଚରାଇଜର୍ ସବୁ ଲଗେଇକି ଲିପଷ୍ଟିକ୍ଟା ଲଗାଉଛି। ତ ଏଇ ଲିପଷ୍ଟିକ୍ଟା ଆକ୍ଚୁଆଲି ଥିଲା ମେବଲିନ୍ର, ଆଉ ଏତେ ବଢ଼ିଆ ଲିପଷ୍ଟିକ୍ ସେଇଟା, ବହୁତ ଭଲ ଲିପଷ୍ଟିକ୍, ପୁରା ପିଗମେଣ୍ଟ ହେଇକି ରହିବ। ଆଉ ଟିକେ ଲାଇନର୍ ଦେଖନ୍ତୁ, ବାବୁନୁ ପୁରା ମୁହଁରେ କେମିତି କ୍ରିମ୍ ଲଗେଇକି କେମିତି ହେଉଛି। ସିଏ କହିବ ମୁଁ ବି ସଜ ହେବି। ତ ଏଠି ବାବୁ ବି ରେଡ଼ି ଆଉ ମୁଁ ବି ରେଡ଼ି। ମୁଁ ବିନ୍ଦି ଲଗେଇନି, ଦେଖନ୍ତୁ ମୁଁ ଏମିତି ଟିକେ ସଜ ହେଇଛି ଚୁଡ଼ି ଫୁଡ଼ି ଲଗେଇକି। ମୁଁ ତ ନର୍ମାଲି ଏମିତି ଚୁଡ଼ି ଲଗାଏନି, ଅଫିସ୍ ଯାଏ ତ ପ୍ରୋବ୍ଲେମ୍ ହୁଏ ଆଉ କାମ କଲା ବେଳକୁ। ତ ଆଜି ଶାଢ଼ୀ ଯେହେତୁ ପିନ୍ଧିଥିଲି, ଟିକେ ଚୁଡ଼ି ପିନ୍ଧି ସଜ ହେଉଥିଲି। ମଙ୍ଗଳସୂତ୍ରଟା ଲଗେଇ ପାରୁନଥିଲି, ତେଣୁ ହଜବେଣ୍ଡ ଲଗେଇ ଦେଉଥିଲେ। ଆଉ କେମିତି ଦିଶୁଛି ମୁଁ, ଚାଲନ୍ତୁ ଏବେ ଯିବା। ବାବୁନୁ ରୁଷିଛି, କେମିତି ହେଉଛି। ଆଉ ତା ବାବା ବି ରେଡ଼ି, ସମସ୍ତେ ରେଡ଼ି। ଆମେ ଆକ୍ଚୁଆଲି ଖୋର୍ଦ୍ଧାଠୁ ଟିକେ ଦୂରକୁ ଯାଉଛୁ ମନ୍ଦିର। ତ ମନ୍ଦିରଟା ଟିକେ ଦୂରରେ, ପାଖାପାଖି ଖୋର୍ଦ୍ଧାଠୁ 10-12 କିଲୋମିଟର ଭିତରେ ହିଁ ହେବ। ବାବା, ସେତିକି ହେବ ନା? 10-12 କିଲୋମିଟର ଭିତରେ ହିଁ ହେବ। ଆଉ ମନ୍ଦିରଟା ବହୁତ ଭଲ ଜାଗା, ବହୁତ ଭଲ ହନୁମାନଙ୍କ ମନ୍ଦିର ଆକ୍ଚୁଆଲି। ତ ବହୁତ ଭଲ ଜାଗା। ଆପଣମାନେ ଯଦି ନ ଯାଇଛନ୍ତି ତାହେଲେ ନିଶ୍ଚିତ ଆସନ୍ତୁ ବୁଲିବାକୁ। ଆଉ ଯଦି ଯାଇଥିବେ ତାହେଲେ ମୋତେ ନିହାତି ଭାବେ ଜଣେଇବେ। ହଜବେଣ୍ଡ ଲକ୍ କରୁଛନ୍ତି ଡୋର୍, ମୁଁ ଆସି ବାହାରେ। ତ ଆସନ୍ତୁ ଦେଖିବା ଆଗକୁ। ଖରା ବି ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ମୁଁ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା, ଘର କାମ ସାରିକି, ସବୁ କାମ କରିକି, ଘର ପୂଜା ସାରିକି ବାହାରିଲା ବେଳକୁ। ଆଉ ଇଭିନିଂରେ ମୁଁ ବି ଯିବି, ଆମର ଏଇଠି ଧବଳେଶ୍ୱର ଫେମସ୍ ଖୋର୍ଦ୍ଧାରେ। ତ ମୁଁ ସେ ଧବଳେଶ୍ୱରଙ୍କ ଏଠିକି ଯିବି ଇଭିନିଂରେ ଜାଗର ଜାଳିବାକୁ। ସେତେବେଳେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇଟା ମୋର ପାର୍ଟ 1 ରହିବ। ଚାଲନ୍ତୁ ଯିବା।
ବଜରଙ୍ଗବଲି ଉଠିବେ।
ଥିଲା ଏଣ୍ଟ୍ରାନ୍ସ। ତ ଆମେ ଦେଖନ୍ତୁ, ମୁଁ ମନ୍ଦିର ଉପରକୁ ପଳେଇ ଆସିଥିଲି। ତ ପୁରା ପାହାଡ଼ ଉପରୁ ତଳକୁ ଦେଖନ୍ତୁ ରାସ୍ତା, ସେଇଟା ଏଣ୍ଟ୍ରାନ୍ସଟା ଯେଉଁଟା ଦିଶୁଛି। ତ ଆମେ ସେଇପଟେ ହିଁ ଆସିଲୁ। ଏମିତି ବୁଲିବା ରାସ୍ତାଟା, ମାନେ ବୁଲି ବୁଲି ଆସିବ, ଜିଗଜାଗ ରାସ୍ତାଟା। ତ ଆସିକି ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ପାହାଡ଼ ଉପରୁ ଖୋର୍ଦ୍ଧା ଟାଉନଟା ପୁରା, ମାନେ ଏନ୍ଏଚ୍ଟା ପୁରାପୁରି ଦେଖାଯାଉଥିଲା। ମୁଁ ଦେଖେଇବି ଆଗକୁ। ତ ଏଠି ପାର୍କିଂ କରିକି ଆମେ ଏବେ ଉପରକୁ ଯିବୁ। ଦେଖନ୍ତୁ, ସିଡ଼ିରୁ ଉପରକୁ ଗଲା ପରେ ବର୍ତ୍ତମାନ ମୁଁ ଠାକୁରଙ୍କ ସାମ୍ନାରେ। ଠାକୁର ଦିଶୁନାହାନ୍ତି, ଟିକେ ଅନ୍ଧାର ଦିଶୁଛନ୍ତି। ଏ ଜାଗାଟା ଦେଖନ୍ତୁ, ଆଜି ମାନେ ଜାଗର ଥିଲା ବୋଲି ଭିଡ଼ କେତେ ଥିଲା। ତ ଜାଗାଟା ଆକ୍ଚୁଆଲି ହିଁ ବହୁତ ଭଲ ଜାଗାଟେ। ଆପଣ ଏଠି କିଛି ବି ମାନେ ଆମେ ଛୁଆବେଳୁ ଦେଖି ଆସିଛୁ। ତ ଆମର ଯାହା ବି ମାନେ ବାବା ମା ବି ଆସନ୍ତି ଏଠିକି, ଯାହା ବି କିଛି ମନାସିବାକୁ ପଇଡ଼ ବସାନ୍ତି, ନଡ଼ିଆ ବସାନ୍ତି। ତ ଏଠି କିଛି ବି ମନାସିକି ଆପଣ ବସେଇକି ଯିବେ। ଆଉ ଏଠି ଅଛି ଗଛ ଅଛି, ସେଠି ବାନ୍ଧିକି ଯିବେ, ଆପଣଙ୍କ ଡୋର ବାନ୍ଧିକି ଯିବେ, ନିହାତି ଭାବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ବି ଠାକୁରଙ୍କ ପାଖେ ଶରଣ ପଶିଛି, ଭଗବାନ ମୋତେ ସାହାଯ୍ୟ କରିଛନ୍ତି। ଭଲ ମନ୍ଦ ଯାହା ବି ମୋର ଅସୁବିଧା ହେଇଛି, ମୋତେ ସାହାଯ୍ୟ କରିଛନ୍ତି। ଏଇଟା ସେଥିପାଇଁ ମୋର ଏଠି ବହୁତ ବିଶ୍ୱାସ। ଆଉ ମୋର ଯାହା ବି ଭଲ ମନ୍ଦରେ ବି ମୁଁ ଏଠିକି ଆସେ, ଠାକୁରଙ୍କୁ ଦେଖା କରେ, ଦର୍ଶନ କରେ। ତ ମୋ ଦୁଃଖ ସୁଖ ସବୁ କହିକି ଯାଏ।
ତ ବହୁତ ଭଲ ଜାଗା। ମୋ ହଜବେଣ୍ଡ ବି ବହୁତ ବିଶ୍ୱାସ କରନ୍ତି ଠାକୁରଙ୍କୁ। ତ ଆସନ୍ତୁ ଦେଖିବା ଆଗକୁ। ଆକ୍ଚୁଆଲି ମୋର ପୂଜା ଟିକେ ଥିଲା, ପୂଜା କରିବି ଆଉ ଟିକେ ଚାଳିଶା କରିକି ବୁଲିବା। ଆଉ ବାପ ପୁଅ ବସି ଭୋଗ ଖାଇଲେଣି। ମୋର ତ ଫାଷ୍ଟିଂ, ମୁଁ ଖାଇବିନି କିଛି। ମୁଁ ପାଦୁକ ପାଇନଥିଲି, ତ ମୁଁ ଖାଇବିନି କିଛି। ତାପରେ ଆମେ ଏମିତି ଟିକେ ବୁଲାବୁଲି କରିକି ମନ୍ଦିରରୁ ବାହାରି ଆସି ଯାଇଥିଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ତାପରେ ମୁଁ ଆସି ଘରେ ବି ପହଞ୍ଚିଗଲି। ସେତେବେଳକୁ ଟାଇମ୍ ପାଖାପାଖି ହେଇଯାଇଥିଲା, ଗୋଟେ ପାଖାପାଖି ହେଇଯାଇଥିଲା। ଟିକେ ଲୁଣ ଲେମ୍ବୁ ପାଣି କରିକି ଦେଲି, ଚିନି ଅଳ୍ପ ପକାଇଥିଲି, କାରଣ ସିଏ ବି ସକାଳୁ କିଛି ବି ଖାଇନଥିଲେ। ତ ସେ ଫାଷ୍ଟିଂ କରନ୍ତିନି, ମୁଁ ଫାଷ୍ଟିଂ କରେ, କିନ୍ତୁ ସେ ଉଷୁନା ବି ଖାଆନ୍ତିନି, ସେ ଅରୁଆ ହେରିକା ଖାଆନ୍ତି। ତ ସକାଳୁ ସେ ବି ଉପାସ ଥିଲେ। ବାବୁନ ଦହିବରା ଆଳୁଦମ ଖାଇକି ବି କେତେ ହାଲିଆ, ଖାଲି ଡଙ୍କ ମୋଡ଼ିକି ପଡ଼ୁଛି। ପରିବା ସବୁ ଆଣିକି ଥୋଇଛି। ଏଇଟା ଫ୍ରୁଟ୍ସ ଦେଇଛନ୍ତି ବୋଉ ଘର। କାଶ ଏତେ ହେଉଛି, ତା ସହିତ ଫ୍ରୁଟ୍ସ। କୋଳି, କାକୁଡ଼ିଆ କୋଳି। ଆପଣଙ୍କ ଆଡ଼େ ଆକୁ କି କୋଳି କହନ୍ତି? ଆକୁ ଲୋକ ବରକୋଳି ବି କହନ୍ତି, ବଡ଼ ବରକୋଳି। ତ ଏଇଟା କାକୁଡ଼ିଆ କୋଳି କହନ୍ତି। ଖାଇଲେ କିନ୍ତୁ ଜୋରେ କାଶ ହେବ। ବିନ୍ସ ଟିକେ ଆଣିଛି, ବିନ୍ସ ଭାଜିବି ଭେଣ୍ଡି ପକେଇକି, ଆଉ ଡାଲମା ଟିକେ କରିବି। ଗୋଟେ ବାଇଗଣ, ଗୋଟେ ଟମାଟୋ, ଟିକେ ଆଳୁ, ଡାଲମା କଲେ ବାପ ପୁଅ ଖାଇଦେବେ। ଆଉ ଅରୁଆ ଆଉ ଭାତ ବସେଇ ଦେଇଛି। ଆଉ ଏପଟେ ବି ମୋର ଭେଣ୍ଡି ଭଜା ହେଇଗଲାଣି, ଭାତ ବି ଫୁଟୁଛି, ଡାଲି ବି ସିଝେଇକି ରଖିଦେଇଛି, ଖାଲି ବଘାରିବି। ବାବା ମୋ ପାଇଁ ଟିକେ ନାକୁ ନଡ଼ିଆ କୋରେଇ ଦେଉଛନ୍ତି। ମୋତେ ଟିକେ କୋରେଇ ଆସେନି। ମୁଁ ତାକୁ ଲିଆ ନଡ଼ିଆ, ଲିଆ ଚାଉଳ ହେନି ଖାଇବି, ନହେଲେ ନାହିଁ ପଣା ପିଇବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍।